ଭରଦ୍ୱାଜ ମିଶ୍ର, ବରିଷ୍ଠ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ, ଭୁବନେଶ୍ୱର। ଓଡ଼ିଶା ସରକାରଙ୍କୁ ଅବସର ନେଇକି 2010ରେ ବର୍ତ୍ତମାନ ଜନସେବାରେ ବ୍ୟସ୍ତ। ଆଇଏମ୍ଏର ଇଲେକ୍ଟ ପ୍ରେସିଡେଣ୍ଟ ନେକ୍ସଟ ଇୟର୍। ତେବେ ଆମର ଆଇଏମ୍ଏ ଯେଉଁ ଅବଜରଭେସନ୍ କରୁଛି ଡକ୍ଟର୍ସ ଡେ, ଡକ୍ଟର୍ସ ଡେରେ ଆମର ଏଠି ଡାକ୍ତରମାନଙ୍କ ପାଇଁ କିମ୍ବା ପବ୍ଲିକ୍ ପାଇଁ ଯେଉଁ ସ୍ୱାସ୍ଥ୍ୟ କ୍ୟାମ୍ପ ହେଇଛି, ଗୁଡ଼ାଏ ଔଷଧ କମ୍ପାନୀ, ଅନ୍ୟାନ୍ୟ ସଂସ୍ଥା, ହସ୍ପିଟାଲ, ସେମାନେ ଆମକୁ ସହଯୋଗ କରୁଛନ୍ତି। ବହୁତ ଲୋକଙ୍କର ବି ଟେଷ୍ଟ ହେଲା, bone mineral density, blood sugar, cholesterol ଏସବୁ ହେଲା। ଆଉ ଯାହାର ଯାହା health problem, mental health problem, ଏସବୁ ଗୁଡ଼ାକ ସଲ୍ଭ କରିବା Apollo Hospital and other organizations, mental hospitals, they have cooperated. ତେବେ ଆମର ଏଇ ଯେଉଁ ଡକ୍ଟର୍ସ ଡେରେ ଅବଜରଭେସନ୍ ହେଉଛି, that gives ଆମକୁ ଗୋଟେ ବଡ଼ ଡକ୍ଟର ବିଧାନ ଚନ୍ଦ୍ର ରାୟଙ୍କ ମେମୋରି ଉପରେ ଏଇ ଅବଜରଭେସନ୍ ହେଉଛି। ଏ ଦିନଟା ଗୋଟେ ଆଦର୍ଶ ଡାକ୍ତର doctor Bidhan Chandra Ray, a bachelor and a surgeon as well as a medicine MRCP and FRCOG। ତାଙ୍କର ଜୀବନଶୈଳୀ ଦେଖିଲେ ଜଣେ ମନେ ହୁଏ ସେ ଯେଉଁ ଈଶ୍ୱର ତାଙ୍କୁ ଯେମିତି ପଠେଇଥିଲେ ସଂସାରରେ ଏଇଭଳି ସୁନ୍ଦର କାମ କରିକି ବ୍ୟାକ୍ କରି ଯିବା ପାଇଁ। ଯେଉଁ ଦିନରେ ଜନ୍ମ ହେଇଥିଲେ, ସେଇ ଦିନରେ ଚାଲିଗଲେ ସେ, 1 ଜୁଲାଇ। ତେବେ କୁହାଯାଏ, ଆମର ଈଶ୍ୱରଙ୍କର ଆଶୀର୍ବାଦ ନହେଲେ ଆମେ କୌଣସି କାମ କରିପାରିବାନି। ତେଣୁ ଭଗବତ ଗୀତାର ସୁନ୍ଦର କହୁଛି, ଆମେ କିଛି କାମ କରୁନେ, ଈଶ୍ୱର ତାଙ୍କର ପ୍ରକୃତି ଦେଇକରି କାମ କରୁଛି। ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହଂ ଇତି ମନ୍ୟତେ। ମୁଁ କର୍ତ୍ତା ବୋଲି କେବେ କହିବା ଦରକାର ନାହିଁ, ଈଶ୍ୱର ଆମ ଦେଇକି ସବୁ କାମ କରୁଛନ୍ତି।
ଡକ୍ଟରକୁ
ସାର୍, ଆଜିର ଦିବସରେ, ଡକ୍ଟର ଦିବସରେ ଆପଣଙ୍କର ବାର୍ତ୍ତା କ'ଣ ଅଛି?
ଆମର ବାର୍ତ୍ତା ହେଉଛି ଯେ ଡେଡିକେଟେଡ଼ଲି ଲୋକ ପବ୍ଲିକ୍ ସର୍ଭିସ୍ କରିବା। ୟା ଭିତରେ ଆତ୍ମତତ୍ତ୍ୱ ସମସ୍ତେ ବୁଝିବା ଦରକାର। ଆତ୍ମତତ୍ତ୍ୱ କ'ଣ ନା ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି। ତେଣୁ ଭଗବାନ ଭଗବତ ଗୀତାରେ ମଧ୍ୟ ଯେଉଁ ଯାହା କହିଛନ୍ତି, କର୍ମଣି ଅକର୍ମ ଯଃ ପଶ୍ୟେତ୍ ଅକର୍ମଣି ଚ କର୍ମ ଯଃ ସ ବୁଦ୍ଧିମାନ ମନୁଷ୍ୟେଷୁ ସ ଯୁକ୍ତ କୃଷ୍ଣ କର୍ମକୃତ। କୃଷ୍ଣ କର୍ମକୃତ ମାନେ ଜୀବନଟା କୃତ୍ୟ କୃତ୍ୟ ହେଇଯାଏ ସେମାନେ। ସ ଯୁକ୍ତ ମାନେ ସେଇମାନେ ଯେଉଁମାନେ ନିଷ୍କାମ ଭାବରେ କର୍ମ କରନ୍ତି, କର୍ମରେ ଆସକ୍ତି ରଖନ୍ତିନି, ସ୍ପୃହା ରଖନ୍ତିନି, ସେମାନେ ଈଶ୍ୱରଙ୍କ ସାଙ୍ଗରେ ଯୁକ୍ତ ଆଉ ସେମାନେ ହିଁ କେବଳ ବୁଦ୍ଧିମାନ ସଂସାରରେ। ତେଣୁ ଏଇ ନିଷ୍କାମ କର୍ମର ମହତ୍ତ୍ୱ ପ୍ରତ୍ୟେକ ଡାକ୍ତର ଅନୁଭବ କରିକି ଲୋକସେବାରେ ନିଜର ସମୟକୁ ସନ୍ନ୍ୟାସ ଚିତ୍ତରେ କରିବା ଦରକାର, ଯାହାଫଳରେ କି ଆମର ଜୀବନଟା ମଣିଷ ଜୀବନ ସାର୍ଥକତା ଆମେ ଲାଭ କରିପାରିବା।
Thank you, sir.
Thank you.
Bijay Kumar Jena. ମୁଁ ଏକ୍ସ ଏୟାରଫୋର୍ସ ଗାଇନେକୋଲୋଜିଷ୍ଟ। ରିଟାୟାର୍ଡ଼ ହେଲା ପରେ ତାପରେ ମୁଁ ପ୍ରଫେସର ଥିଲି ବିଭିନ୍ନ ମେଡ଼ିକାଲ କଲେଜରେ ଗାଇନେକୋଲୋଜି। ତାପରେ ଆଜି ଯେଉଁ ସେଲିବ୍ରେଟ୍ କରୁଛେ ଡକ୍ଟର୍ସ ଡେ, ତାର ଭ୍ୟାଲୁ ବହୁତ ବହୁତ ବଢ଼ିଆ। ଯାହାର ଜନ୍ମଦିନ ଏବଂ ଯେଉଁ ସ୍ମୃତି ଦିବସ, ତାଙ୍କର ଯେଉଁ ଡେଥ୍ ଡେ ଏକା ଦିନ, ସେ ହେଲା ଡକ୍ଟର ବି.ସି. ରାୟ। ସେ ଯେଉଁ ମହାପୁରୁଷ, ସେ ମହାନ, ସେ ଜଣେ great doctor and also great politician. ତାଙ୍କର ସ୍ମୃତିରେ ଆଜି ହେଉଛି ଇଏ ଡକ୍ଟର ଦିବସ। ଆଜି ଯେଉଁ ଆପଣମାନେ ଦେଖୁଛନ୍ତି ଯେ ହେଲ୍ଥ ଚେକଅପ୍ ହେଉଛି, ସେ ସବୁ ଡକ୍ଟରମାନଙ୍କ ପାଇଁ, ତାଙ୍କର ଫ୍ୟାମିଲିମାନଙ୍କ ପାଇଁ ଏ ଗୋଟେ ବଡ଼ ଇନିସିଏଟିଭ୍। ଏଇ ଇନିସିଏଟିଭ୍ରେ ଆପଣ ଦେଖିବେ ଆଉ ସମସ୍ତେ ଆମେ ଏଇ ଯେଉଁ ସୋସାଇଟିରେ ବର୍ତ୍ତମାନ କ'ଣ ହେଉଛି, ଲୋକଙ୍କ ଭିତରେ ଗୋଟେ ଆସିଯାଇଛି, ଡକ୍ଟରମାନଙ୍କୁ ଯେ ଆଗରୁ ଭାବୁଥିଲେ ସେମାନେ ଭଗବାନ, ଆଜିକାଲି ଭାବିଲେନି ସେମାନେ ଗ୍ରିଡ଼ି, ସେମାନେ ହେଲେ ପଇସା ଲୋଭୀ, ସେମାନେ ହେଲେ ବହୁତ ଇଏ କରୁଛନ୍ତି। କିନ୍ତୁ ହଁ, କେତେଟା ପରସେଣ୍ଟ ଥାଇପାରନ୍ତି, ମନା ନାହିଁ। ସବୁ ଡିପାର୍ଟମେଣ୍ଟ, ସବୁ ଫ୍ୟାକଲ୍ଟିରେ ସେ ଅଛନ୍ତି। କିନ୍ତୁ ସେଇ 5-10% ପାଇଁ ଆମେ ସାରେ ଡକ୍ଟର ସୋସାଇଟିକୁ ବ୍ଲେମ୍ କରିବା, ସେଟା ଠିକ୍ ନୁହେଁ। ସେଇ ଯେ ଡକ୍ଟର, ଆପଣ ବିଶ୍ୱାସ କରିବେନି, ମୁଁ ଜୀବନରେ କେବେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିନାହିଁ। ମୁଁ ଆର୍ମିରେ ଥିଲି ତ ଡିଫେନ୍ସ ଥିଲି ଆଉ ସବୁବେଳେ ଲୋକଙ୍କୁ ସେବା କରିଛି। ତାମାନେ ସମସ୍ତେ ସେଇ ଡକ୍ଟର କ'ଣ ଖରାପ ହେଇଯିବେ? ତେଣୁ ଆମେ ଡକ୍ଟରମାନଙ୍କୁ ଭାବିବା ପାଇଁ ପଡ଼ିବ, ଯେଉଁ ବାହାରେ ଯେଉଁ ଲୋକ ଯେଉଁ ଡେଥ୍ ହେଉଛି, ସେ ହେଉଛି ହସ୍ପିଟାଲ ବି ଡେଥ୍ ହେବ। ତେଣୁ ବ୍ଲେମ୍ କରିବା ନୁହେଁ ଯେ ଡକ୍ଟରମାନେ କେବଳ ଇଏ କଲେ, ତାଙ୍କର ମିସକଣ୍ଡକ୍ଟ, ତାଙ୍କର ମିସ୍ ଟ୍ରିଟମେଣ୍ଟ, ଇଲ୍ ଟ୍ରିଟମେଣ୍ଟ, ତାଙ୍କର ଯେଉଁ ପ୍ରପର୍ ଟ୍ରିଟମେଣ୍ଟ ନ କରିକି ମୃତ୍ୟୁ ହେଲା, ତାଙ୍କୁ କରିବା କଥା ନୁହେଁ, ତାଙ୍କୁ ସେଥିରେ ଦୋଷ ଦେବା ଉଚିତ ନୁହେଁ। ସବୁ।
ସମସ୍ତେ କହୁଛନ୍ତି ଡକ୍ଟରମାନେ ଲୋଭି, ଡକ୍ଟରମାନେ। ଆଜି କହିଲେ ନା, ଆମର ଭାଇସ୍ ଚାନ୍ସେଲର ଯେଉଁ ହେଲ୍ଥ ୟୁନିଭର୍ସିଟିରେ ଯେଉଁ କହିଲେ, ଆପଣ ଶୁଣିଲେ ସେ ତ ସେ କ'ଣ କହିଲେ? ସମସ୍ତେ କହୁଛନ୍ତି ଡକ୍ଟର ଖରାପ, ଡକ୍ଟରମାନେ ଲୋଭି, ଡକ୍ଟର ଗ୍ରିଡି, କିନ୍ତୁ ତାଙ୍କ ଛୁଆକୁ ପଠେଇବେନି ସାର୍, ତାଙ୍କ ହସ୍ପିଟାଲକୁ ପଠେଇବ ଡକ୍ଟର। ତେଣୁ ସେ କଥା ନୁହେଁ ଯେ ଡକ୍ଟର ଗୋଟେ ହ୍ୟୁମାନ୍ ବିଙ୍ଗ, ତାର ବି ପ୍ରୋବ୍ଲେମ୍ ଅଛି। Let us celebrate it, let us forget all this thing. They are also doing their own way. Some doctor might be not doing. ଆପଣ ଦେଖନ୍ତୁ, ଯେଉଁ ବାହାରେ ଯେଉଁ ଅଛନ୍ତି, ଗାଁ ଗୁଡ଼ାଏ ଯେଉଁ ରୁରାଲ୍ ଏରିଆରେ ଡକ୍ଟର ଅଛନ୍ତି, କେତେ ସେମାନେ କଠୋର ହେଉଛନ୍ତି, ସେମାନେ କେତେ ସେବା କରୁଛନ୍ତି, ସେଇଟା ଆମେ ଭୁଲି ଯାଉଛେ। ଖାଲି ଅନ୍ୟକୁ ବ୍ଲେମ୍ କରୁଛେ, କ୍ରିଟିସାଇଜିଂ, କଣ୍ଡେମିଂ ଆଣ୍ଡ କମ୍ପ୍ଲେନିଂ, ତାହା କରିବା କଥା ନୁହେଁ।
ସାର୍, ଆଜି ଡକ୍ଟର ଡେରେ ଜନସମାଜକୁ କ'ଣ ଗୁଡ୍ ମେସେଜ ଦେବେ?
ମୁଁ ମେସେଜ ଦେବା ଯେ ତାଙ୍କୁ ବି, ସେମାନେ ହ୍ୟୁମାନ୍ ବିଙ୍ଗ, ତାଙ୍କୁ ବି ଭଲ ପାଅ, ତାଙ୍କର ଯେ ଏକ୍ସପର୍ଟାଇଜକୁ ଆପ୍ରିସିଏଟ୍ କର, ଏଡିଫାଇ କର, ତାଙ୍କୁ ବି ଦେଖିବ, ତାଙ୍କ ଭିତରେ ସେ ତାଙ୍କର ଯେଉଁ ସେବା କରୁଛନ୍ତି, ଯେଉଁ ସୋସାଇଟିକୁ ଯେଉଁ ଦାନ କରିବେ, ଆହୁରି ଭଲ ଭାବରେ କରିବେ, କରୁଛନ୍ତି ସେମାନେ। ତାଙ୍କୁ ବ୍ଲେମ୍ କରିବା ଦରକାର ନାହିଁ। ସେମାନେ ଭାବ, ସେମାନେ ଗୋଟେ ହ୍ୟୁମାନ୍ ବିଙ୍ଗ, ତାଙ୍କୁ ବି ଆପ୍ରିସିଏଟ୍ କର। ଆଜି କେତେ ମେଡ଼ିକାଲ ସାଇନ୍ସ କେତେ ଡେଭଲପ୍ ହେଲାଣି, କ'ଣ କ'ଣ ଓଡ଼ିଶାରେ ହେଲାଣି ଆପଣ ଦେଖିପାରୁଛନ୍ତି। ଅର୍ଥୋସ୍କୋପି କରୁଛନ୍ତି, knee replacement, hip replacement, even heart surgery ଯେ କରୁଛନ୍ତି କାର୍ଡ଼ିଓଲୋଜିଷ୍ଟ, ସବୁ ବଡ଼ ବଡ଼ ଚାଷ କରୁଛନ୍ତି। ଆଜିକାଲି ତ ଶୁଣିଲି ଏଠି ଲିଭର ରିପ୍ଲେସମେଣ୍ଟ ବି କରାଗଲା। ତେଣୁ ବହୁତ ବଢ଼ିଆ ହେଉଛି। ଲୋକ ଆପ୍ରିସିଏଟ୍ କର, ପ୍ୟାର କର ଡକ୍ଟରମାନଙ୍କୁ ବି। ସେମାନେ ହ୍ୟୁମାନ୍ ବିଙ୍ଗ, ସେମାନେ ଫ୍ୟାମିଲି ସାଙ୍ଗରେ ଅଛନ୍ତି। ତାଙ୍କୁ କହିଲେ ସେଇଆ ଦରକାର, ଆଉ କିଛି ଦରକାର ନାହିଁ। ସେମାନେ ଭଲ କାମ କରିବେ। ଯଦି କେଠି ଖରାପ କରୁଛନ୍ତି, ତାକୁ ଆମେ ସୁଧାରିବା। ତାଙ୍କୁ ସେମାନେ ପାଇବେ, they will get their own. ଆପଣ କର୍ମ ଯେଉଁ କରୁଛନ୍ତି, ଫଳ ମିଳିବ ସମସ୍ତଙ୍କୁ। ତେଣୁ ଭୁଲି ଯାଇକି ବର୍ତ୍ତମାନ let us love each other.
Thank you, sir.
Love.
To what we need to know. Allergens, when you contact with the allergic individuals, induces one eczematous reaction ranging from mild, short-lived to very severe form of persistent reactions. And it all depends upon the specific allergens. It's sensitized, it is likely to be permanent throughout life. Once you have become sensitive to certain chemicals, you will remain sensitive throughout life, so you have to stop it. Stop using this one. I don't go to etiopathogenesis, it's not required for us because we are initially sensitized to afferent fibers, the afferent phase, then it become an